ସଭାପତି, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଭଦ୍ରକ।
ଆଜି ଯେଉଁ ଆନ୍ଦୋଳନ
ଆଜି ଏଇ ଯେଉଁ ଛଟେଇ ହେଇଥିବା ଶ୍ରମିକଙ୍କ ମାରଣ ନୀତି, ତା ବିରୁଦ୍ଧରେ ଟାଟା ପାୱାରକୁ ଆମେ ଲେଟର ବି ଦେଇଛୁ। ଆମର ଏଇ ଯେଉଁ ଆଜି ଆଠଟି ସଂଘ ଏକତ୍ରିତ ହୋଇ 17ଟି ଡିଭିଜନ, ସାରା ଜୋନ୍ରେ ଏ ଆନ୍ଦୋଳନ, ତାକୁ କେମିତି ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବି ନିବେଦନ କରୁଛୁ। ଏଇ ଲଢ଼େଇ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ହିଁ ଆଜି ଏ ସଂସ୍ଥା ବୁଲୁଛି, ସେଠି ଆଜି ଆମେ ଏଟିଏନ୍ସି ଲସ୍ ସିଙ୍ଗିଲ୍ ପରସେଣ୍ଟରେ କରିସାରିଲା ପରେ ମଧ୍ୟ ଏଠି ଆଜି ଛଟେଇ, ମାନେ ଶ୍ରମିକମାନଙ୍କୁ ଛଟେଇ କରୁଛି। ଯେଉଁମାନେ ଆଜି ଧଳା ହାତ ଧରି, ଲାପଟପ୍ ଧରି, କୌଣସି କାମ ନଥାଇ, ସେମାନଙ୍କୁ କିଛି ମାନେ ଛଟେଇ କରାଯାଉ ନାହିଁ। ଯେଉଁମାନେ କାମ କରୁଛନ୍ତି, ଅହରାତ୍ର 24 ଘଣ୍ଟା ସର୍ଭିସ୍ ଦେଉଛନ୍ତି, ସେଇମାନଙ୍କୁ ହିଁ ଛଟେଇ କରାଯାଉଛି।
ସାର୍, ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି? ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି, ଆମ ଯେଉଁ ଭାଇମାନଙ୍କୁ ଆଜି ସେମାନେ ଛଟେଇ କରିଛନ୍ତି, ତାକୁ ପୁନର୍ନିଯୁକ୍ତି ଦିଅନ୍ତୁ ଆଉ ସେଇ ଭାଇମାନଙ୍କର ଆଗର ଦିନେ କେମିତି ସେମାନେ ରେଗୁଲାର ହେବେ, ତା ପ୍ରତି ଆଜି ନିଷ୍ପତ୍ତି ନିଅନ୍ତୁ।
ଆପଣ ନହେଲେ ଆପଣ ଆଗକୁ କ'ଣ କରିବେ?
ଏଟା ଦେଖନ୍ତୁ, ଆଜି ଆପଣଙ୍କ ଟ୍ରେଲର। ଏଟା 17 ଡିଭିଜନ, ଏଇଭଳିଆ ଡିଭିଜନ ସର୍କଲ ଅଫିସ୍ ଫ୍ରଣ୍ଟରେ ହେଉଛି। ଆସନ୍ତା 20 ତାରିଖ ମାନେ TPCODL corporate ଅଫିସରେ ସମସ୍ତେ ଏକଜୁଟ ହେଇ 15,000 କି 20,000 ଲୋକ ଏକତ୍ରିତ ହୋଇ ରାଜରାସ୍ତାରେ ଓହ୍ଲାଇବୁ। ସେ ଯାହା ରାଜରାସ୍ତାରେ ଓହ୍ଲାଇବୁ, ଯାହା ତାର କ୍ଷତି ହେବ, ସେ ମ୍ୟାନେଜମେଣ୍ଟ ହିଁ ସେଥିରେ ଦାୟୀ ରହିବ।
ପରିଚୟ ରଖିବେ, ପରିଚୟ ରଖନ୍ତୁ।
ପରିଚୟ ବସନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଭଦ୍ରକ।
କ'ଣ ହେଇଛି? ଆପଣ ଏତେ ଲୋକ ଆଜି ଅନଶନରେ ବସିଛନ୍ତି?
ଏ ସମାଗମର ଅଭିପ୍ରାୟ ହେଲା, ଆପଣଙ୍କର ଟାଟା ପାୱାର ନିର୍ଦ୍ଦେଶରେ ଏଜେନ୍ସି ମାଧ୍ୟମରେ ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଛଟେଇ କରାଯାଉଛି। ସେମାନଙ୍କର କାର୍ଯ୍ୟକଳାପ ମେ 31 ତାରିଖ ପର୍ଯ୍ୟନ୍ତ ଅଛି। ମେ 1 ଜୁନ୍ ପରେ ତାଙ୍କର ଚାକିରି ନାହିଁ। ତେଣୁ ଏଇ ପିଲାମାନେ ଆମର ଜନସାଧାରଣଙ୍କୁ ଯେତେବେଳେ ନେସ୍କୋ ଥିଲା, ଯେତେବେଳେ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେମାନଙ୍କୁ ସେବା ଦେଇ ସେମାନଙ୍କର ଠିକ୍ ଭାବେ କାମ କରି ସଂସ୍ଥାକୁ ବଞ୍ଚେଇ ରଖିଥିଲେ। ଟାଟା ପାୱାର ଯେତେବେଳେ 21 ମସିହାରେ ଆସିଲେ, ସେମାନଙ୍କୁ ତାଙ୍କ ରେ ପୋଷ୍ଟିଂ ଦେଲେ। ପୋଷ୍ଟିଂ ଦେଲା ପରେ 15,000 ଟଙ୍କା, 14,000 ଟଙ୍କା ଦରମାରେ ଏମାନେ ରହି ଖଟୁଛନ୍ତି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଯାହା ମାନେ ଦରଦାମ ବୃଦ୍ଧି, ସେମାନେ 15,000 ଟଙ୍କାରେ ଖଟୁଛନ୍ତି। ଏବେ ଯଦି ସେମାନଙ୍କୁ ଛଟେଇ କରିଦିଆଯାଏ, ସେମାନେ କ'ଣ କରିବେ? ତାଙ୍କର ବୟସ 45 ବର୍ଷ, 50 ବର୍ଷ, 55 ବର୍ଷ। ସେମାନେ କୁଆଡ଼େ ଯିବେ? ତାଙ୍କ ଛୁଆ ପିଲା କେମିତି ବଞ୍ଚିବେ? ସେମାନେ ବାଧ୍ୟ ହୋଇ ଲାଷ୍ଟକୁ ସୁଇସାଇଡ଼ର ପଦକ୍ଷେପ ନେବେ। ତେଣୁ ଆମେ ଟାଟା ପାୱାରକୁ କହିଦେଉଛୁ, ଏ ଛଟେଇ ବନ୍ଦ କରନ୍ତୁ। ଯଦି ଏ ଛଟେଇ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ଭୟାବହ ପରିସ୍ଥିତି ହେବ, ଆହୁରି ଷ୍ଟ୍ରାଇକ୍ ତୀବ୍ରତର ହେବ ଏବଂ ଟିପିଏନ୍ଏଲ୍ର ଆଠଟା ୟୁନିୟନ୍ ଏକଜୁଟ ହୋଇ ଏ ଲଢ଼େଇ ଲଢ଼ୁଛନ୍ତି। ପାଞ୍ଚଟା ଡିଷ୍ଟ୍ରିକ୍ଟରେ ସବୁ ସର୍କଲ ଅଫିସରେ ଲଢ଼େଇ ଚାଲିଛି। ଏ ଲଢ଼େଇ ଆହୁରି ଚାଲିବ, ଆହୁରି ତୀବ୍ରତା ହେବ। ଆପଣଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏକୁ ଇଣ୍ଟରଭିନ୍ କରନ୍ତୁ ଏବଂ ଟାଟା ପାୱାର କୁହନ୍ତୁ ଏତାରୁ ନିବୃତ୍ତ ରହିବା ପାଇଁ। ଯଦି ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଦରକାର ପଡ଼ିଲେ ଲୋଅର ପିଏମ୍ଜିରେ ବି ଆମେ ଧାରଣା କରିବା ପାଇଁ ତୟାର ଅଛୁ। ଆମ।